ନାବାଳିକା ଶାଳୀକି ଭିଣେଇ କଲା ଦୁଷ୍କର୍ମ। ହଁ ଆଜ୍ଞା, ନାବାଳିକା ଶାଳୀକୁ ନେଇ ନିଜ ଭିଣେଇ ନିଜ ଘରେ 3 ବର୍ଷ ଧରି ରଖିଥିଲା। ଆଉ ସେଇ 3 ବର୍ଷ ଧରି ରଖିଲା ଭିତରେ ତାକୁ ବାର ବାର ଦୁଷ୍କର୍ମ କରିଚାଲିଥିଲା। ଆଉ ଏଭଳି ଏକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ। ଏବେ ଶାଳୀ ଜଣକ ଭିଣେଇଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇଛି ଏବଂ ମଧ୍ୟ ମିଡ଼ିଆ ଆଗରେ କହି
ନନା ଗରମପୁର, ହଁ, 3 ବର୍ଷ। ତାପରେ ସେମିତି କହିଦେଲା, ପାଠ ପଢ଼େଇବୁ କହୁଥିଲା। ତାପରେ ପାଠ ଆଡ଼ମିସନ୍ କରିଦେଇଛି, ଆଡ଼ମିସନ୍ କରିଦେଇଛି। ତାପରେ ଏମିତି ଦୁଷ୍କର୍ମ ଚାଲିଛି। ତାପରେ ମୋ ଭଉଣୀକୁ ଏମିତି ଦୁଷ୍କର୍ମ କରମି ଚାଲିଛି। ହଁ, ନା, ମାମୁଁ ପୁଅ ନେଇଛି ମୋ ପାଖକୁ। ତାପରେ ମୋ ପାଖକୁ ନେଇଥିଲି। ତାପରେ ସେଇଠୁ 15 ଜଣ ଖଣ୍ଡେ ପଠେଇ ଦେଇଛି। ତାପରେ ମୋତେ ମାମୁଁ ପୁଅ ଫୋନ୍ କରିଦେଇଛି, ଭାଇ ସେମିତିକା ପିଲାଗା ସେମିତି ପଠେଇ ଦେଇଛି ନନାକୁ, ସେମିତି ମୋତେ କହିଦେଲା। ତାପରେ ହଉ, ମୁଁ ଖାଲି ସନ୍ଧ୍ୟାବେଳେ ତାକୁ ପାଖକୁ ମୁଁ ପହଞ୍ଚିବୁ ସେମିତି କହିଦେଇଛି। ହଁ, ଥାନାରେ ଦେଇକି ଆସିଲୁ, ଜଣେଇଲୁ।
ହଁ ଦର୍ଶକ ବନ୍ଧୁ, ନାବାଳିକା ଝିଅଟିର ବାପା ମରିଗଲା ପରେ ମା ଜଣକ ପାଗଳି ହୋଇଯାଇଥିଲେ। ଆଉ ଝିଅଟିକୁ କେହି ଖାଇବା ପିଇବା ଖବର ବୁଝିବା ପାଇଁ ଆଉ ତା'ର ଦାୟିତ୍ୱ ନେବା ପାଇଁ, ତାକୁ ପାଠ ପଢ଼ାଇବା ପାଇଁ କେହି ବି ନଥିଲେ ସେମିତି ନାବାଳିକା ଝିଅଟିର। ଆଉ ସେଇ ନୃଶଂସ ରାକ୍ଷସ ସଇତାନ ଭିଣେଇ ସେଇ ସୁଯୋଗର ଫାଇଦା ଉଠାଇଥିଲା। ଆଉ ସବୁ ଲୋକଙ୍କୁ, ଗାଁ ଲୋକଙ୍କୁ କହି ନେଇଥିଲା, ମୁଁ ମୋ ଶାଳୀକୁ ପାଠ ପଢ଼େଇବି ଆଉ ତା ଦାୟିତ୍ୱ ନେବି ଆଉ ତାକୁ ବାହାଘର ମଧ୍ୟ କରେଇବି। ହଁ ଆଜ୍ଞା, ମିଛ ପ୍ରଲୋଭନ ଲଗେଇ ସିନା ନେଇଗଲା, କିନ୍ତୁ ନାବାଳିକା ଶାଳୀକୁ ଘରେ ଏକୁଟିଆ ପାଇ ତା ରାକ୍ଷସ ଭିତରେ ଶୋଇଥିବା ରାକ୍ଷସ ଜାଗ୍ରତ ହେଲା। ଆଉ 3 ବର୍ଷ ଭିତରେ।